ଘରୋଇ କମ୍ପାନୀକୁ ଗାଁରେ ପଶାଇ ନ ଦେବାକୁ ଶପଥ ନେଲେ ତିନିଖଣ୍ଡ ଗାଁର ଲୋକେ। ଜୀବନ ଚାଲିଯିବ ପଛେ ଘରୋଇ କମ୍ପାନୀକୁ ନିଜ ଜମି ନ ଦେବାକୁ ନେଲେ ନିଷ୍ପତ୍ତି। ସୂଚନା ଅନୁସାରେ, ତାଳଚେର ଧରମପୁର ଏବଂ କଙ୍ଗିଳି ଗ୍ରାମ ପଞ୍ଚାୟତର ଜାଗାରୁ କୋଇଲା ଖନନ ଉତ୍ତୋଳନ ପାଇଁ Rungta Sons private company tender ପାଇଥିବା ବେଳେ ପ୍ରାଇଭେଟ କମ୍ପାନୀକୁ ଜମି ନ ଦେବାକୁ ତିନିଖଣ୍ଡ ପଞ୍ଚାୟତ ଲୋକମାନେ ଏକ ବୈଠକ ମାଧ୍ୟମରେ ଶପଥ କରି ନିଷ୍ପତ୍ତି ନେଇଛନ୍ତି।
ପଞ୍ଚାୟତ ସାରା ଆମର ଆଜି ବୈଠକ ହେଉଛି। ଆଗରୁ ବି ବୈଠକ ହେଇଥିଲା ଯେ ଆମେ ଶୁଣିପାରୁଛୁ ରୁମଟା କମ୍ପାନୀ କୁଆଡ଼େ ଆସିକିନି ଭିତରିଆ ନବ ବୋଲି ବାରମ୍ବାର ବି ଆମେ ଶୁଣିଛୁ। ହେଲେ ଆମେ କୌଣସି ପ୍ରାଇଭେଟ କମ୍ପାନୀକି ଛାଡ଼ିବୁ ନାହିଁ, ଏଇଟା ଆମର ହିଁ ଶପଥ।
ରୁଙ୍ଗଟା କମ୍ପାନୀ ଏହି ଦୁଇଟି ଗ୍ରାମରେ ବୋରୱେଲ ସର୍ଭେ ଏବଂ ଡ୍ରିଲିଂ ନିମନ୍ତେ କାର୍ତ୍ତିକେୟ ଡ୍ରିଲିଂ କମ୍ପାନୀକୁ ଦାୟିତ୍ୱ ଦେଇଥିବା ବେଳେ ଡ୍ରିଲିଂ କମ୍ପାନୀ ଧରମପୁର ଗ୍ରାମର କିଛି ଲୋକଙ୍କୁ ଧରି ବୋରିଂ କାମ କରିବାକୁ ଚେଷ୍ଟା କରୁଛି, ଯାହାକୁ ଦୃଢ଼ ବିରୋଧ କରିଛନ୍ତି ଗ୍ରାମବାସୀ। ଯାହାକୁ ନେଇ ଗ୍ରାମବାସୀ ସେହି ଡ୍ରିଲିଂ କାର୍ଯ୍ୟକୁ କରାଇ ନଦେବା ସହ ପ୍ରାଇଭେଟ କମ୍ପାନୀକୁ ଆମେ ଜମି ଅଧିଗ୍ରହଣ କରିବାକୁ ଦେବୁ ନାହିଁ ବୋଲି ସୂଚନା ଦେଇଛନ୍ତି।
ଆଜି ଆମେ ପ୍ରାଇଭେଟ କମ୍ପାନୀ ରୁମଟା ଏଇଠି ଆମ ପଞ୍ଚାୟତରେ ଆସି ଜୋର ଜବରଦସ୍ତ ଜାଗା ନେବା ପାଇଁ ଚାହୁଁଛି। ତେଣୁକରି ଆମେ କେମିତି ସେ ଜାଗାକୁ ଆମ ନିଜ ତରଫରୁ ଆମେ ଦେବୁନି ବୋଲି ବୈଠକ କରିଛୁ। ଯଦି ବି ଆସେ କରେ, ଆମେ ଲେଡିଜ ମାନେ ଆଗରେ ଧାଇଁବୁ। ଆଜି ଶପଥ କରି କହୁଛୁ, ସମସ୍ତେ ଲେଡିଜ ଆମେ ଆଗରେ ଧାଇଁବୁ।
ଏହି ଘରୋଇ କମ୍ପାନୀକୁ ଜମି ନ ଦେବାକୁ ପୂର୍ବରୁ ଅନେକ ବୈଠକ ହୋଇଥିବା ବେଳେ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ପ୍ରାଇଭେଟ କମ୍ପାନୀର କୌଣସି କାର୍ଯ୍ୟ ହେବ ନାହିଁ ବୋଲି ଏକ ସାଧାରଣ ଆଲୋଚନା ହୋଇଥିଲା। ଉପଜିଲ୍ଲାପାଳ ନିଜେ ଦୁଇଟି ପଞ୍ଚାୟତର ଲୋକମାନଙ୍କ ଉପସ୍ଥିତିରେ ଡ୍ରିଲିଂ କମ୍ପାନୀ ସହ କଥା ହେବା ପରେ ଯଦି ସମସ୍ତେ ରାଜି ତେବେ ଡ୍ରିଲିଂ ହେବ, ନଚେତ ହେବ ନାହିଁ ବୋଲି ନିଷ୍ପତ୍ତି ହୋଇଥିଲା। ତେବେ ଗ୍ରାମର କିଛି ବ୍ୟକ୍ତି କମ୍ପାନୀ ସହ ହାତ ମିଶାଇ ବର୍ତ୍ତମାନ ଧରମପୁର ଅଞ୍ଚଳରେ ଡ୍ରିଲିଂ କାର୍ଯ୍ୟ କରିବାକୁ କାର୍ତ୍ତିକେୟନ କମ୍ପାନୀ ଅନେକ ପ୍ରୟାସ ଜାରି ରଖିଥିବା ବେଳେ ଗ୍ରାମବାସୀ ଏହାକୁ ଦୃଢ଼ ବିରୋଧ କରିଛନ୍ତି।
ତେଣୁ ଆମ ଏରିଆ ଭିତରକୁ ଯେଉଁ ପ୍ରକାର ପ୍ରାଇଭେଟ କମ୍ପାନୀ ଆସି ଆମମାନଙ୍କୁ ହନ୍ତସନ୍ତ କରୁଛି, ଆଉ ସେ କୋଇଲା ଖୋଳିବା ପାଇଁ ଲୋକମାନଙ୍କୁ ଲଗାଇ ଚକ୍ରାନ୍ତ କରି କିଛି ପଇସା ଦେଇ ସେମାନଙ୍କୁ ନିଜର ବଶୀଭୂତ କରି ଅନ୍ୟମାନଙ୍କୁ ପ୍ରଭାବିତ କରି ସେ ନିଜ ଆମ ଏରିଆ ଜାଗା ଉପରେ ଭୂଖଣ୍ଡ ବୋରହୋଲ କରିବା ପାଇଁ ପ୍ରୟାସ ବଜାୟ ରଖିଛି। ତେଣୁ ଆମେ ଏହାକୁ ପୁରା ମାତ୍ରାରେ ବିରୋଧ କରୁଛୁ।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।